8 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରୀ ନିବାସରେ 8 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମାଛକୁଣ୍ଡ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ଏକ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ସେମାନେ ଛାତ୍ରୀ ନିବାସର ପ୍ରଧାନ ଶିକ୍ଷୟତ୍ରୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୀଡ଼ିତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରେଶ ଲମତା। ସୁରେଶ, ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ ଯେଉଁଭଳି ଭାବରେ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେଠି ଲୋକମାନେ ପ୍ରତିବାଦ କରୁଛନ୍ତି, କାରଣ ସେମାନଙ୍କ କହିବା କଥା ଯେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଅଭିଯୁକ୍ତ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଲାଣି କି ନାହିଁ? ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନଳିନୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆପଣ କହିଲେ, ଏଇ ଘଟଣାଟି ଗ୍ରହଣୀୟ ଯୋଗ୍ୟ ନୁହଁ, ଇଏ ନିରାଟ ସତ କଥା। ଯେହେତୁ ଏ ଉପାନ୍ତ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଉ ସରକାରଙ୍କ ଯୋଜନା ରହିଛି ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ଯୋଉ ମାନସିକତା ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ତାର ଅର୍ଥ ନୁହେଁ ଯେ ଏଭଳିଆ ଘଟଣା। ତ ଆଜି ଏଇ ଯୋଉ ଘଟଣା ଘଟିବା ପରେ ଯୋଉ ଗତକାଲି ଅଭିଯୋଗ ହେଇଥିଲା ମାଛକୁଣ୍ଡ ଥାନାରେ, ପରିବାର ବର୍ଗ ଅଭିଯୋଗ କରିଥିଲେ ଯେ ଦୁଷ୍କର୍ମ ହେଇଛି ଯୋଉ ଛୋଟ 8 ବର୍ଷ ନାବାଳିକାର। ତ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ଯାଇଥିଲେ, ଏସପି ବି ରାତି ତମାମ ରହିଛନ୍ତି, ଆଜି ଦିନ ତମାମ ରହି ତଦନ୍ତ କଲେ। କିନ୍ତୁ ଯୋଉ ଘଟଣାଟି 13 ତାରିଖରେ ଘଟିଲା, ତ ପ୍ରଧାନ ଶିକ୍ଷୟତ୍ରୀ କାହିଁକି ପୋଲିସକୁ ଜଣେଇଲେ ନାହିଁ? ତ ଏଇ ଯୋଉ କାଲି ଛୁଟି ହେବା ପରେ ପରିବାର ବର୍ଗ ଯେତେବେଳେ ଝିଅକୁ ନେଇକି ଗଲେ, ତାପରେ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ, ଯେହେତୁ
ସୁରେଶ, ଅର୍ଥାତ୍ ଆମେ କହିପାରିବା ଯେ ପ୍ରଧାନ ଶିକ୍ଷୟତ୍ରୀ ଏ ବାବଦରେ ଜାଣିଛନ୍ତି ଏବଂ ବଡ଼ କଥା ହେଉଛି ପରିବାର ଲୋକଙ୍କ ପାଖକୁ ଯେତେବେଳେ ପିଲାଟି ଆସୁଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାହେଲେ ପ୍ରଧାନ ଶିକ୍ଷୟତ୍ରୀ ପରିବାର ଲୋକଙ୍କୁ କାହିଁକି ଜଣାଇ ନଥିଲେ? ଏ ବାବଦରେ ପ୍ରଧାନ ଶିକ୍ଷୟତ୍ରୀଙ୍କୁ କୌଣସି ପ୍ରକାର ପଚରାଉଚରା କରାଗଲାଣି କି ନାହିଁ ପୋଲିସ ପକ୍ଷରୁ?
ହଁ, ଆଜି ଦିନ ତମାମ ଏସପି ରହିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ରହିଥିଲେ ଏବଂ ଗୋଡେଇ ତୋଡେଇ ପ୍ରଶ୍ନ ବି କରିଛନ୍ତି ପ୍ରଧାନ ଶିକ୍ଷୟତ୍ରୀଙ୍କୁ, ଯେହେତୁ 13 ତାରିଖର ଘଟଣା ଆପଣ କାହିଁକି ୟାକୁ ଲୁଚେଇକି ରଖିଲେ? ତ ଏବେ ସନ୍ଦେହ ଘେରକୁ ଆସିଛନ୍ତି ନିଜେ ପ୍ରଧାନ ଶିକ୍ଷୟତ୍ରୀ। ତ ଏଇ ଘଟଣାକୁ ଦବେଇବାର କାରଣ କଣ ଥିଲା ଏବଂ ଏତେ ବଡ ଘଟଣାକୁ ସେ କାହିଁକି ଲୁଚେଇକି ରଖିଥିଲେ, ଇଏ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଜି ଏ ଅଞ୍ଚଳବାସୀ ଯୋଉ ରାଲି ବାହାର କରି ଲମତାପୁଟ ଫାଣ୍ଡି ଅଧିକାରୀଙ୍କ ଏକ ମେମୋରାଣ୍ଡମ ଦେଇଛନ୍ତି ଯେ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଗିରଫ କରାଯାଉ, ଏଭଳିଆ ଦାବି ଆଣିଛନ୍ତି।
ନିହାତି ଭାବରେ, ଏବଂ ଏ ବାବଦରେ ପୋଲିସ କ'ଣ ତଦନ୍ତ କରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରେଶ ତମାମ ସୂଚନା।